ବାହାରିଲୁ, ଯାଜପୁର ପଳେଇବୁ। ବର୍ତ୍ତମାନ ଆମେ ଆମ୍ବ କିଛି ପାରିକି ଏଠି ରଖିଲୁ। ଗୋଟେ ବ୍ୟାଗ ଆମ୍ବ ପାରି ସାରିଲା ପରେ ଆହୁରି ଗୁଡ଼ାଏ ଆମ୍ବ ରହିଛି ଗଛରେ। ସେଗୁଡ଼ା ସବୁ ତୋଳି ହେବ ନାହିଁ, ନଷ୍ଟ ହେବ ସବୁ। ବୋଉ ପଳେଇବ ଆମ ସାଙ୍ଗରେ, ଗାଁରେ କେହି ରହିବେନି। ଆମ୍ବରେ ଆମ୍ବ ରହିଯିବ ଗଛରେ ଗୁଡ଼ାଏ। ତେଣୁ ପଣସ 2ଟା ପାରି ସାରିଲା ପରେ ଆହୁରି ବି ପଣସ ଗଛରେ ରହିଛି ଗୁଡ଼େ। ଗୋଟେ ଲୋକକୁ, ଆମ ଗାଁ ଲୋକଙ୍କୁ ଜଣଙ୍କୁ ଦାୟିତ୍ୱ ଦେଇଛୁ, ସେ ପଣସକୁ ବିକ୍ରି କରିଦେବ, ନହେଲେ ଖାଇଦେବ ନେଇକି। ତେଣୁ ପଣସ ଆହୁରି ଅଛି ଗଛରେ, ସେପଟ ଗଛରେ ବି ଆହୁରି ଅଛି ପଣସ। ତେଣୁ ଯିବା, ବୋଉକୁ ନେଇଯିବା ଯାଜପୁର, ଦେଖିବା କ'ଣ ହେଉଛି। ଆସ ଇଆଡ଼େ। ବର୍ତ୍ତମାନ ବାଡ଼ିର ତତ୍ତ୍ୱାବଧାନ ନେଇ ହେଉନାହିଁ। ବାଡ଼ି ବର୍ତ୍ତମାନ ସାଫ ସୁତୁରା ହେଇପାରୁନାହିଁ, ଘାସ ଚାରିଆଡ଼େ ହେଇଯାଇଛି। ତେଣୁ ଯାହା ଯେମିତି ଚାଲିଛି, ବୋଉ ଏକା ଘରେ, ତେଣୁ ଆର କିଛି ଯତ୍ନ ନେଇ ହେଉନି। ଯିଏ ବି ଗୋଟେ ଲୋକ ଆସି ସଫାସୁତୁରା କରୁଛି, କଲା ପରେ ବି ବଣ ଜଙ୍ଗଲ ହେଇଯାଉଛି, ନିୟମିତ ବ୍ୟବଧାନରେ ହେଇପାରୁନାହିଁ କାର୍ଯ୍ୟ। ବାଡ଼ି ସେମିତି ପଡ଼ିଛି, ଗଛ ଏଇସବୁ ଦେଖନ୍ତୁ ଆମର ପରିବେଶ। ବର୍ତ୍ତମାନ ଛାତ ଉପରୁ ଟିକେ ଯିବା, ଆସନ୍ତୁ ଛାତ ଉପରୁ ଟିକେ ଲୁକ୍ଟା ଦେଖିଦେବା ଘରର। ବର୍ତ୍ତମାନ ଏଇ ଛାତ ଉପରେ ଛାତ କାମ ବର୍ତ୍ତମାନ ଚାଲିଥିଲା, ଅଧା ଅଛି, ସରିନି, କମ୍ପ୍ଲିଟ୍ ହେଇନି। ସିଡ଼ି କାମଟା ହେଉଥିଲା। ବର୍ତ୍ତମାନ ଦେଖନ୍ତୁ, ଏଇ ଚାରିପାଖରେ ଗଛ ସବୁ ରହିଛି। ଏଇ ଆମ୍ବ ଗଛ ଦେଖନ୍ତୁ, ଆହୁରି କେତେ ଆମ୍ବ ରହିଲା। ନଡ଼ିଆ ବି ଗଛରେ ଅଛି, ପରା ହେଇ ନାହିଁ। ଗୁଆ ବି ଗଛରେ ରହିଯାଇଛି। ଗୁଆ ପାରିକି ସବୁ ନେଇଯାଉଛନ୍ତି ଲୋକ, ନଡ଼ିଆ ବି ନେଇଯାଉଛନ୍ତି। ତେଣୁ ଏପଟକୁ ଆସନ୍ତୁ ଦେଖିବା। ଏପଟରେ ଏଇଭଳି ଭାବରେ ଆମର ବାଡ଼ିର ପରିସ୍ଥିତି। ଲୋକ ନ ରହିଲେ ଯାହା ହୁଏ ଆଉ। ତେଣୁ ଏଥରଟା ତାକୁ ତତ୍ତ୍ୱାବଧାନ ନିଆଯିବ ବୋଲି ଆଶା କରାଯାଏ। ସନ୍ଧ୍ୟା ହେଇ ଆସିଲେ ଆମେ ତୁରନ୍ତ ବାହାରି ଯିବା, ଡେରି ହେଇଯିବ। ଏଇ ଯେଉଁ ଗଛଟା ଦେଖୁଛନ୍ତି, ତା ଦେହରେ ପ୍ରଚୁର ଆମ୍ବ ହୁଏ ଏବଂ ପ୍ରଚୁର ମିଠା। ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ମିଠା ଆମ୍ବ ଗଛ। ତେଣୁ ଯିବା। ଏଇଟା ସବୁ ରହିଲା। ସନ୍ଧ୍ୟା ହେଇଗଲାଣି, ତା ଭିତରେ ଆମେ ଯଥାଶୀଘ୍ର ପଳେଇବା।
ପାଗୁ ଯାଉନି।
ଗାଁର ପରିବେଶ ଆମର ସବୁବେଳେ ପାଇଁ ସଦା ସୁନ୍ଦର ଏବଂ ସବୁଜ। ଗାଁରେ ଏଇନା ସୁଲୁସୁଲିଆ ପବନ ଦେଉଛି, ଛାତ ଉପରେ ବସିବ, ନିଦ ଆସିଯିବ, ଶୋଇପଡ଼ିବ।
ଏଇଠି ବଢ଼ିଆ ନିଦ ଆସିବ।
ତେଣୁ ସହରର ଟେନସନ୍ ଠାରୁ ଗାଁର ଶାନ୍ତିଟା ଆନନ୍ଦ ଦିଏ। ଟିକେ ଖାଇଲା ଆହୁରି ଆମ୍ବ।
ଆଉ ଗୋଟେ ଦିଟା ନା।
ବଡ଼ ଆମ୍ବ।
ଜାଣି ଦବ, ଜାଣି କରିବ। ଆମ୍ବ କୋଉଠି ହେଲା? ହଁ, ଏଇଠି ଅଛି।
ହଁ, ଦଉନା। ଚିନି ଗୋଳେଇ ଦିଅ।
ଠାକୁରଙ୍କର
ବିଚାର ଶକ୍ତି ନାହିଁ। ପୁରା ଅସହାୟ ଯିବ ବା ତାଙ୍କର କିଛି ବି
ଆଉ ଘଣ୍ଟେ ଲାଗିବ ଆମକୁ।
କଳିର କରାଳ ଇଏରେ ସେ ଅଧିକ ଖରାପ ହଉଛି ଜାଣିଛୁ। ମୋର ଆରାମରେ ଶୁଅନ୍ତି, ମୋର ଆଉ କିଛି ଶୁଣନ୍ତି।
ଏଇ।
କଥା ବୋଉ କହିଲାରୁ ମୁଁ ଏଇନା ମନେ ପଡୁଛି।
ମୋର କଣ ନିଦ?
ଗାଁରୁ ଫେରିଲା ବାଟରେ ଚଣ୍ଡିଖୋଲର ଗୋଟେ ହୋଟେଲରେ ରାତ୍ରି ଭୋଜନ କରିବା ଅବସରରେ ଆମେ ଅଟକିଛୁ। ଖାଇସାରି ଆଉ ଗୋଟେ ଟ୍ରିପ୍ରେ ଡାଇରେକ୍ଟ ଆମେ ଯାଇ ପହଞ୍ଚିବୁ ଘରେ। ତେଣୁ ରାତି ପ୍ରାୟ ହେଇଗଲାଣି 10ଟା 15 ଖଣ୍ଡେ। ଖାଇସାରି ବାହାରିଲା ବେଳକୁ 11ଟା 12ଟାରେ ଯାଇ ପହଞ୍ଚିବୁ ଘରେ। ଆଜି ବିଳମ୍ବିତ ରାତିରେ ଆମେ ବାହାରିଲୁ। ଝଡ଼ି ଯେଉଁ ଘୂର୍ଣ୍ଣିଝଡ଼ ହେବା କାରଣରୁ ଟିକେ ବିଳମ୍ବ ହେଲା। ତଥାପି ଆମେ ଖୁବ୍ ଶୀଘ୍ର ଯାଇ ପହଞ୍ଚିବା ପାଇଁ ଆଶା ରଖିଛୁ। ଆପଣମାନେ ଭିଡ଼ିଓଟି ଯେମିତି ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।